ଶାନ୍ତି। ଗତ ଅଧ୍ୟାୟରେ ଆମେମାନେ ସମସ୍ତେ ଶ୍ରବଣ କରିଥିଲେ, ଭଗବାନ ଯେତେବେଳେ ଏ ଧରା ଉପରକୁ ଆସନ୍ତି, ତାଙ୍କ ପରିଚୟ ନିଜେ ହିଁ ଦେଇଥାନ୍ତି। ତେଣୁ ଆଜିର ଅଧ୍ୟାୟକୁ ଆଗକୁ ନେଉଛି। ଭାଗବତର ଏକାଦଶ ସ୍କନ୍ଧରେ ଅଧ୍ୟାୟକୁ ମୁଁ ଆଜି ନେଇଯାଉଛି। ତୀର୍ଥ ମନ ଜପ ଦାନ ଯଜ୍ଞ ଦେବତା ଆରାଧନା, ଏକୋଟି କୋଟି ବ୍ରତ ଧର୍ମ, ଏ ଆଦି ଯେତେ ପୂର୍ଣ୍ଣ କର୍ମ। ନାନା ପ୍ରକାର ତପ କରି ଜ୍ଞାନ କଳାକୁ ନୁହେଁ ସରି। ସାଧୁଙ୍କ ସଙ୍ଗେ କଲେ ନୀତି, ଲଭିବୁ ନିର୍ମଳ ଭକତି। ଭକତି କଲେ ଜ୍ଞାନ ହୁଏ, ଜୀବନ ପଡ଼େ ମାୟା ମୋହେ। ଭକତି କଲେ ଶୁଦ୍ଧେ ଚିତେ, ଜ୍ଞାନ ତୁ ଲଭିବୁ ସାକ୍ଷାତେ। ଜ୍ଞାନ ହୋଇବୁ ଭବୁ ପାର, ଶୁଣି ଉଦ୍ଧବ ଯୋଡ଼ି କର। ମନରେ ଭଗବାନ ପ୍ରତି ଥିବାକୁ ହିଁ ଶ୍ରଦ୍ଧାକୁ ହିଁ ଭକ୍ତି କୁହାଯାଏ। ମନର ଶ୍ରଦ୍ଧାକୁ ଭଗବାନଙ୍କ ପାଖରେ ଭକ୍ତି ଆକାରରେ ପ୍ରକଟ କରାଯାଇଥାଏ, କିନ୍ତୁ ଭକ୍ତି ଦ୍ୱାରା ମୁକ୍ତି ମିଳିନଥାଏ। ତୀର୍ଥ ଯାତ୍ରା କରିବା, ତପ ବ୍ରତ ଉପାସନା କରିବା, ଏ ସମସ୍ତ ପୁଣ୍ୟକର୍ମରେ ଗଣାଯାଇଥାଏ। ଆଧ୍ୟାତ୍ମିକ ଯାତ୍ରାରେ ବା ପାର୍କରେ ଭକ୍ତି ହେଲା ପ୍ରଥମ ପାହାଚ। ଭକ୍ତି ଆଧାରରେ ଜ୍ଞାନ ପ୍ରାପ୍ତି ହୋଇଥାଏ ଏବଂ ଜ୍ଞାନ ଦ୍ୱାରା ଭଗବାନ ପ୍ରାପ୍ତ ହୋଇଥାନ୍ତି। ଭଗବାନ ହିଁ ମୁକ୍ତିର ମାର୍ଗ ଦେଖାଇଥାନ୍ତି। ସେହି ମାର୍ଗରେ ଚାଲିଲେ ମୁକ୍ତିପ୍ରାପ୍ତ ହୋଇଥାଏ। ଜ୍ଞାନପ୍ରାପ୍ତ ପରେ ଜ୍ଞାନର ତରୱାଲରେ ମାୟା ମୋହର ବନ୍ଧନ ସହଜରେ କାଟି ହୋଇପାରେ। ସେଥିପାଇଁ ଗୀତାରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭକ୍ତ ଆତ୍ମା ତ ମୋର ପ୍ରିୟ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। କିନ୍ତୁ ଜ୍ଞାନୀ ଆତ୍ମା ମୋର ଅତି ପ୍ରିୟ। ଶ୍ରୀମଦ୍ ଭାଗବତ ଗୀତାର ସପ୍ତମ ଅଧ୍ୟାୟର 16 ନମ୍ବର ଶ୍ଲୋକ ଏବଂ 17 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନକୁ କହିଛନ୍ତି, ଚତୁର୍ବିଧା ଭଜନ୍ତି ମାଂ ଜନାଃ ସୁକୃତି ଅର୍ଜୁନ, ଆର୍ତି ଜିଜ୍ଞାସୁର ଅର୍ଥାତି ଜ୍ଞାନୀ ଚ ଭରତର୍ଷଭ, ତେଷାଂ ଜ୍ଞାନୀ ନିତ୍ୟଯୁକ୍ତଃ ଏକ ଭକ୍ତି ବିଶିଷ୍ୟତେ, ତ୍ରୟୋତି ହି ଜ୍ଞାନୀର୍ଥୋତଃ ମହଂ ସ ଚ ମମ ପ୍ରିୟଃ। ଆର୍ତି ଜିଜ୍ଞାସୁ ଅର୍ଥ ପ୍ରାପ୍ତି ଜ୍ଞାନୀ ଏ ଚାରିତିରୋମତି। ଆରତି ଗଜ ଡାକ ଦେଲା, ଉଦ୍ଧବ ଜିଜ୍ଞାସା କରିଲା। ସୁଦାମା କଲା ଆର୍ଥି ମନ, ଶୁକ ନକ ପୋଛି ଜ୍ଞାନ। ଆର୍ତି ଜିଜ୍ଞାସୁ ଅର୍ଥ ପ୍ରାପ୍ତି ସକାମୀ ଏମାନେ ଅଟନ୍ତି। ଜ୍ଞାନୀ ଯେ ନିଷ୍କାମୀ ଅଟଇ, ଏଣୁ ମୋ ଅଟେ ପ୍ରିୟ ସେହି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ସଂସାରରେ ମୋର ଚାରି ପ୍ରକାରର ଭକ୍ତ ଅଛନ୍ତି। କିନ୍ତୁ ଲୋକ ଅଛନ୍ତି ଯେଉଁମାନେ କେବଳ ବିପଦ ପଡ଼ିଲେ ଭଗବାନଙ୍କୁ ଡାକିଥାନ୍ତି। ଆଉ କିଛି ଲୋକ ଅଛନ୍ତି କିଛି ପ୍ରାପ୍ତି କରିବା ପାଇଁ ଭଗବାନଙ୍କୁ ଡାକିଥାନ୍ତି। ଉଦ୍ଧବଙ୍କ ପରି କିଛି ଜିଜ୍ଞାସୁ ଭକ୍ତ ମଧ୍ୟ ଅଛନ୍ତି, ଆଉ ଶୁକ ସନକ ପରି ଜ୍ଞାନୀ ଭକ୍ତ ମଧ୍ୟ ଅଛନ୍ତି। କିନ୍ତୁ ଆର୍ତି, ଜିଜ୍ଞାସା, ଅର୍ଥ ପ୍ରାପ୍ତି ଏମାନେ ସକାମୀ ଅଟନ୍ତି। ଜ୍ଞାନୀ ଯେ ନିଷ୍କାମୀ ଅଟଇ, ଏଣୁ ମୋ ପ୍ରିୟ ଅଟେ ସେହି। ଭକ୍ତର ଭାବନା ଅନୁସାରେ ଫଳ ତ ସମସ୍ତଙ୍କୁ ପ୍ରାପ୍ତି ହୋଇଥାଏ, କିନ୍ତୁ ଜ୍ଞାନୀ ଭକ୍ତ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏଠାରେ ଆମେ ଭକ୍ତ ବିଦୁରଙ୍କ ଉଦାହରଣ ନେଇପାରିବା। ବିଦୁର ଭଗବାନଙ୍କର ଅନନ୍ୟ ଭକ୍ତ ଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ଭକ୍ତ ଥିଲେ। ଥରେ ତାଙ୍କ ଘରକୁ ଶ୍ରୀକୃଷ୍ଣ ବୁଲିବା ପାଇଁ ଯାଇଥିଲେ। ଭକ୍ତି ଭାବରେ ବିଭୋର ହୋଇ ଶ୍ରୀକୃଷ୍ଣଙ୍କୁ କଦଳୀ ଚୋପା ଖୁଆଇବାକୁ ଦେଇ ଦେଇଥିଲେ। ସେ ଏତେ ଭାବବିହ୍ୱଳ ହୋଇଯାଇଥିଲେ ଯେ କଦଳୀକୁ ତଳେ ପକାଇ ଚୋପାକୁ ଖୁଆଇ ଦେଉଥିଲେ। ଏହା ଦେଖି ବିଦୁର ତାଙ୍କୁ ବାଧା ଦେଇ ରୋକିଥିଲେ, ଆରେ ଏ କ'ଣ କରୁଛ? ତୁମେ କଦଳୀକୁ ତଳେ ପକାଇ ଚୋପାଙ୍କୁ ପ୍ରଭୁଙ୍କୁ ଖାଇବାକୁ ଦେଉଛ? ଏ ଥିଲା ତ ଅଜ୍ଞାନତା। ବିଦୁର କହିଥିଲେ, ତୁମେ ଭଗବାନଙ୍କୁ ଭକ୍ତି କର ମନା ନାହିଁ, କିନ୍ତୁ ଜ୍ଞାନଯୁକ୍ତ ଭକ୍ତି କର। ଥରେ ଚାରିଜଣ ପିଲା ଖେଳୁଥିଲେ। ତାଙ୍କ ବାପା ବଜାରରୁ ଆମ୍ବ ଆଣିଲେ। ବାପାଙ୍କ ହାତରେ ଆମ୍ବ ଦେଖି ପ୍ରଥମ ପିଲାଟି ଆମ୍ବ ମାଗିଲା। ଦ୍ୱିତୀୟ ପିଲାଟି ଆମ୍ବ ପାଇଁ କାନ୍ଦିଲା। ବାପା ତାଙ୍କୁ ମଧ୍ୟ ଗୋଟିଏ ଆମ୍ବ ଦେଲେ। ତୃତୀୟ ପିଲାଟି ଆମ୍ବ ମାଗିଲା ନାହିଁ, କାନ୍ଦିଲା ବି ନାହିଁ। ଆମ୍ବ ଆଡ଼କୁ ଚାହିଁଲା, ଚାହିଁକି ରହିଲା। ବାପା ତାକୁ ମଧ୍ୟ ଗୋଟିଏ ଆମ୍ବ ଦେଲେ। ଚତୁର୍ଥ ପିଲାଟି ଆମ୍ବ ଆଡ଼କୁ ନ ଚାହିଁ ପୂର୍ବବତ୍ ଖେଳିବାକୁ ଲାଗିଲା। ବାପା ତାକୁ ମଧ୍ୟ ସ୍ନେହରେ ଆମ୍ବଟିଏ ଦେଲେ। ଏଠାରେ ଦେଖିବା, ପ୍ରଥମେ ମାଗିବା ପିଲାଟି ହେଲା ଆର୍ଥୀ। ଏଠାରେ ଜାଣିବା, ପ୍ରଥମ ପିଲାଟି ହେଲା ଯିଏକି ଅର୍ଥାତୀ, ଦ୍ୱିତୀୟ ପିଲାଟି ହେଲା କାନ୍ଦିବା ପିଲାଟି ଅର୍ଥାତ୍ ଆର୍ତ୍ତି, ତୃତୀୟ ପିଲାଟି ହେଲା ଚାହିଁବା ପିଲାଟି ଅର୍ଥାତ୍ ସିଏ ହେଲା ଜିଜ୍ଞାସୁ, ଚତୁର୍ଥ ପିଲାଟି ହେଲା ଖେଳୁଥିବା ପିଲାଟି ଅର୍ଥାତ୍ ସିଏ ହେଲା ଜ୍ଞାନୀ। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଜ୍ଞାନୀ ଭକ୍ତ ମୋର ପ୍ରିୟ ସବୁଠୁ। ଆମେ ଭଗବାନଙ୍କୁ କ'ଣ କହୁଛେ? ଗଡ଼୍ ବୋଲି କହୁଛେ। ଗଡ଼୍ ଅର୍ଥାତ୍ ଜି ଅର୍ଥ ଜେନେରେଟର, ଓ ଅର୍ଥ ଅପରେଟର, ଡି ଅର୍ଥ ଡିଷ୍ଟ୍ରକ୍ଟର। ଭଗବାନ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ସ୍ଥାପନା କାର୍ଯ୍ୟ କରିଥାନ୍ତି, ବିଷ୍ଣୁଙ୍କ ଦ୍ୱାରା ପାଳନ କାର୍ଯ୍ୟ ଓ ଶଙ୍କରଙ୍କ ଦ୍ୱାରା ବିନାଶର କାର୍ଯ୍ୟ କରିଥାନ୍ତି। ତାଙ୍କୁ ସେଥିପାଇଁ ଗଡ଼୍ ବୋଲି କୁହାଯାଏ। ଭଗବାନଙ୍କ ଦିବ୍ୟ କର୍ତ୍ତବ୍ୟ ବିଷୟରେ କୁହାଯାଇଛି, ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ କରାନ୍ତି ସେହି ଦୟାମୟ। ଭଗବାନ ବିଭାଜନ ହୁଅନ୍ତିନି, କିନ୍ତୁ ତାଙ୍କୁ ବହୁରୂପୀ କହିଦେଲେ। ପ୍ରତ୍ୟେକ ମନୁଷ୍ୟଙ୍କର ଏହି ଇଚ୍ଛା ଥାଏ ଯେ ପରମାତ୍ମା ଯିଏ ଜଗତକର୍ତ୍ତା, ତାଙ୍କର କାର୍ଯ୍ୟ କ'ଣ? ପ୍ରତ୍ୟେକ କାର୍ଯ୍ୟ କ'ଣ ତାଙ୍କରି ନିର୍ଦ୍ଦେଶରେ ଚାଲିଥାଏ? ଲୋକେ କହନ୍ତି ନା, ଭଗବାନଙ୍କର ବିନା ଆଦେଶରେ ପତ୍ରଟେ ବି ହଲେ ନା। ସେ ସୃଷ୍ଟିର ନିର୍ମାତା, ସେ ସୃଷ୍ଟିର ନିର୍ମାଣ କିପରି କରିଥାନ୍ତି, ପାଳନ ପୋଷଣ କରିଥାନ୍ତି, ବିନାଶ କିପରି ମଧ୍ୟ କରିଥାନ୍ତି? ଇଏ ସମସ୍ତ କଥା ମନୁଷ୍ୟ ଜୀବନରେ ନିତ୍ୟାନ୍ତ ଜାଣିବା କଥା ଆବଶ୍ୟକ। ଏ କଥା ଜାଣିଲେ ମନୁଷ୍ୟ ମନ ସହଜରେ ଏକାଗ୍ର ହୋଇଯିବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ଅବିଭକ୍ତ, ମୁଁ ବିଭାଜନ ନୁହେଁ, ମୁଁ ଅବିନାଶୀ। କିନ୍ତୁ ହଜାରେ ଜାଗାରେ ମୋତେ ଏକ ସମୟରେ ଡାକିଲେ ମୁଁ ସମସ୍ତଙ୍କୁ ଏକ ସମୟରେ ଅନୁଭବ କରାଇଥାଏ। ମୋର କ'ଣ କର୍ତ୍ତବ୍ୟ ଜାଣିବା ଯୋଗ୍ୟ ଅଟେ। ଭଗବାନଙ୍କର ତିନୋଟି କର୍ତ୍ତବ୍ୟ: ସେ ବିଷ୍ଣୁଙ୍କ ସମାନ ପାଳନ ପୋଷଣ କରିଥାନ୍ତି, ରୁଦ୍ରଙ୍କ ସମାନ ବିନାଶ କରିଥାନ୍ତି ଓ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରିଥାନ୍ତି। ତାଙ୍କର ସ୍ଥାପନା, ପାଳନା ଓ ବିନାଶ ଏ ତିନୋଟି ମୁଖ୍ୟ କର୍ତ୍ତବ୍ୟ ଅଟେ। ଜି ଜେନେରେଟର, ଓ ଅପରେଟର, ଡି ଡିଷ୍ଟ୍ରକ୍ଟର। ଶିବଙ୍କୁ ଶିବଲିଙ୍ଗ କୁହାଯାଏ, ଶଙ୍କର ଲିଙ୍ଗ କେବେ ଆମେ କହୁଛେ କି? ଜୟ ଜୟ ଶିବଶଙ୍କର କୁହାଯାଏ, ଶଙ୍କର ଶିବ କୁହାଯାଏ ନାହିଁ। ତେଣୁ ଗୀତାର ସେହି ଚତୁର୍ଦ୍ଦଶ ଅଧ୍ୟାୟର ଚତୁର୍ଥ ନମ୍ବର ଶ୍ଲୋକରେ ଭଗବାନ ମଧ୍ୟ କହିଛନ୍ତି ଅର୍ଜୁନଙ୍କୁ, ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତୀୟଃ ତାସାଂ ବ୍ରହ୍ମା ଅତ ଯୋନିରହଂ ବୀଜ ପରମିପିତାଃ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏ ସମସ୍ତ ଯୋନି ଆଦି ସୃଷ୍ଟିର ମୁଁ ହେଉଛି ବୀଜସ୍ୱରୂପ ବା ପିତା ସମାନ। ମୋ ଠାରୁ ସବୁକିଛି ସୃଷ୍ଟି ହୋଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି।